କେନ୍ଦ୍ରାପଡ଼ା ମହାକାଳପଡା ବିଜେପି ପକ୍ଷରୁ ୭ ତାରିଖ ଦିନ ତହସିଲ ଘେରାଉ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଭୁବନ ମୋହନ ଜେନା ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଯଥା ମାର୍ଶାଘାଇ ଜମ୍ବୁ କେନାଲ ଦଳ ସଫେଇ ଓ କେଫର୍ମ ପଟ୍ଟା ବାବଦରେ ଆଲୋଚନା କରାଯାଇଥିଲା ଏବଂ ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ତହସିଲ ଘେରାଉ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
11ଟି ପଞ୍ଚାୟତରେ ଆମେ ଯେଉଁମାନେ ଅଛେ, ଇଏ ଅଞ୍ଚଳର କଥାକୁ ମହନୀୟ ଅଜା ବସନ୍ତ ସାର୍, ସୁମତି ପଞ୍ଚାୟତର ଆମର ମୁରବୀ ରାଜକିଶୋର ଭୂଇଁଆ ଭାଇ, 21 ନମ୍ବର ବରିଷ୍ଠ ମୁରବୀ ସଚିଦାନନ୍ଦ ସ୍ୱାଇଁ, ମଞ୍ଚାସୀନ ଅଛନ୍ତି ରୋଜାଲିନ ମହାନ୍ତି, ବିଜେପି ନେତ୍ରୀ ମହାକାଳପଡ଼ା, ଏବଂ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ସାର୍, ଆମ ପୁଅର ସାର୍, ଯାହାର ନାତି ହେଇଗଲାଣି ତାର ରାଉତ ମହୋଦୟ, ପୂର୍ବ ଏବଂ ବ୍ଲକର ବରିଷ୍ଠ ଶିକ୍ଷକ ନେତା। ମଞ୍ଚାସୀନ ଅଛନ୍ତି ଯୁବ ନେତା ହତିଘର ପଞ୍ଚାୟତର
କାଦୁଅ ପିଣ୍ଡାରୁ ମୂର୍ତ୍ତି ତିଆରି କରି ତାକୁ ଅନ୍ୟମାନଙ୍କ ପୂଜା ପାଇଁ ଉପଯୋଗୀ କରିଛନ୍ତି ଏବଂ ଏସବୁ ମାନଙ୍କୁ ଏ ମଞ୍ଚରେ ସଂଯୋଜନା କରୁଥିବା ସେପଟେ ବଡ଼ ଭାଇ ପ୍ରମୋଦ ଧଳ ଭାରତ ସରକାରକୁ ଦେଖି ଆସିଥିବା, ଆଜି ଅସହାୟ ଓଡ଼ିଶା ସରକାରକୁ ତୁଳନା କରୁଥିବା, ନିଜ ଅନୁଭୂତିରେ ସ୍ୱାର୍ଥ ପାଇଁ ସଂଗ୍ରାମ କରୁଥିବା, ଜନସଂଗଠନ କରୁଥିବା ଆଦରଣୀୟ ରୋଜାଲିନ ମହାନ୍ତି ମହୋଦୟା।
ସ୍ୱାଇଁଙ୍କ ନେତୃତ୍ୱରେ ଏ ଅଞ୍ଚଳର ଲୋକମାନେ ଆସନ୍ତା ୭ ତାରିଖରେ ଆନ୍ଦୋଳନ ପାଇଁ ତହସିଲଦାର ଅଫିସ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରିବା ପାଇଁ ଏକ ଜନ ଆନ୍ଦୋଳନର ପ୍ରସ୍ତୁତି ବୈଠକ ହେଇଥିଲା। ଏ ଲୋକଙ୍କର ଉପସ୍ଥିତି ଏବଂ ଉତ୍ସାହ ଦେଖି ମୁଁ ଉତ୍ସାହିତ। ନିଜ ମା, ମାଟି, ପାଣି, ପବନ ଆ ବଦଳରେ ଏମାନେ ଜୀବନ ଦେବା ପାଇଁ ପ୍ରସ୍ତୁତ।
ଆପଣ କ'ଣ ଭାବୁଛନ୍ତି, ଲୋକମାନଙ୍କ ସ୍ୱାର୍ଥ ସୁରକ୍ଷା ହୋଇପାରିବ ନିଶ୍ଚିତ ରୂପେ?
ନିଶ୍ଚିତ। ଜନ ଆନ୍ଦୋଳନରେ ଦେଶରେ କୌଣସି ଜାଗାରେ ଗୋଟେ ଜନ ଆନ୍ଦୋଳନ ହେଲେ ତା ସରକାର ଶୁଣିବା ପାଇଁ ବାଧ୍ୟ। ସରକାର କାହା ପାଇଁ ଅଛନ୍ତି? ଜନତା ପାଇଁ ଅଛନ୍ତି। ମୋ ମାଟି, ମୋ ପାଣି, ମୋ ଜଙ୍ଗଲ, ମୋ ଜମି ଯଦି ନେଇଯିବେ, ସେଟା ସରକାର କୋଉଠୁ ଆସିଲା?
ଆପଣ ପରିଚୟ ଦେବେ?
ପବିତ୍ର ପରିଡ଼ା।
କ'ଣ କହିବେ ଆଜି ପ୍ରସ୍ତୁତି ବୈଠକ ନେଇ?
ମହାକାଳପଡ଼ା ତହସିଲ ଘେରାଉ କରିବା ପାଇଁ ଆସନ୍ତା ୭ ତାରିଖରେ ଆଜି ପ୍ରସ୍ତୁତି ବୈଠକ ଥିଲା। ମହାକାଳପଡ଼ା ତହସିଲ ଅଣ୍ଡରରେ ବଙ୍ଗ ଭାଷାଭାଷୀ 11ଟା ପଞ୍ଚାୟତର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ତହସିଲଦାର, ରେଞ୍ଜ ଅଫିସର ଏବଂ ପୋଲିସର ମିଳିତ କ୍ରିୟାନୁଷ୍ଠାନରେ ତାଙ୍କ ଜମି ଉଚ୍ଛେଦ କରାହେଉଛି, କେ ଫର୍ମ ପଟ୍ଟାକୁ ସ୍ଥାୟୀ କରାଯାଉନାହିଁ, ଜମ୍ବୁ ମାର୍ଶାଘାଇ କେନାଲରେ ସମ୍ପୂର୍ଣ୍ଣ ଭାବରେ ଦଳ ଭର୍ତ୍ତି 22 ବର୍ଷ ରହିଛି, ଭାଟେଣୀ କ୍ରିକ୍ ଏବଂ ଆଖଡ଼ାଶାଳୀ କ୍ରିକ୍ର ଯେଉଁ ବିପର୍ଯ୍ୟସ୍ତ ହେଇଛି ତାର ପୁନରୁଦ୍ଧାର କରିବା ପାଇଁ ତହସିଲ କାର୍ଯ୍ୟାଳୟ ଘେରାଉ କରାଗଲା।
ବିଗତ ଦିନରେ କେନାଲ ସଫା ପାଇଁ ହଜାର ହଜାର କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସଫା ହେଇପାରୁନି।
କେନାଲରେ RTI ତଥ୍ୟ ଆଧାରରେ କୋଟି କୋଟି ଟଙ୍କା ସରକାରୀ ଦଳର କାର୍ଯ୍ୟକର୍ତ୍ତା, ଅଫିସର ଏବଂ ନେତା ମିଳିତ ଭାବରେ ଲୁଟ୍ କରିଛନ୍ତି। ଆଜି ସେ ଜାଗାରେ ସାପ ରହୁଛନ୍ତି, ଜୋକ ରହୁଛନ୍ତି, ଦଳ ଭିତରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ବି ରହୁଛନ୍ତି। ସେ ଜଳ ଜମିକୁ ଯେତେବେଳେ ଆମର ମାଡ଼ି ଯାଉଛି, ସେ ଜମିରେ କାମ କଲା ବେଳକୁ ଚାଷ କାମ ସମସ୍ତଙ୍କର ହାତ ଗୋଡ଼ ଫୁଲି ଯାଉଛି। ତ ବିଭିନ୍ନ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଇଏ ଆପଣଙ୍କର ସମ୍ପତ୍ତି, ୟାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର। ମୁଁ ଭାବୁଛି ଜମ୍ବୁ ମାର୍ଶାଘାଇ କେନାଲ ଉପରେ ସବୁ ଛକରେ ଗୋଟିଏ ଗୋଟିଏ ବଡ଼ ହୋର୍ଡ଼ିଂ ଲାଗୁ ନବୀନ ପଟ୍ଟନାୟକର ଏବଂ ଲେଖା ହଉ, ଇଏ ଜମ୍ବୁ ମାର୍ଶାଘାଇ ସମ୍ପତ୍ତି, କେନାଲଟା ହେଉଛି ଆପଣମାନଙ୍କର, ଆର ଦାୟିତ୍ୱ ଆପଣମାନେ ନିଅନ୍ତୁ, ଭଲ ହୁଅନ୍ତା।
ଆଜ୍ଞା, ଆଜିର ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ପ୍ରସ୍ତୁତି ବୈଠକ ବିଷୟରେ କହିବେ।
ବାସ୍ତବିକ ଆଜିର ଏ ବୈଠକ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ବଡ଼ ସଂଗ୍ରାମର ବ୍ୟୂହ ରଚନାର ସମୟ ଥିଲା, ଦିନ ଥିଲା। ଏ ଅଞ୍ଚଳବାସୀଙ୍କୁ 70 ବର୍ଷ ଧରି ଚଞ୍ଚକତାପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ତାଙ୍କୁ ଧୋକା ଦିଆଯାଇଛି ଏବଂ ତାଙ୍କ ଜମି, ଜଳ, ଜୀବିକା ଏ କ୍ଷେତ୍ରରେ ତାଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ସମ୍ପର୍କରେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟର ଫିଲ୍ଡ ଅଫିସର ତହସିଲଦାରଙ୍କୁ ଭେଟି ଆଲୋଚନା କରି ତାଙ୍କୁ ଏବଂ ତାଙ୍କ ମାଧ୍ୟମରେ ଜିଲ୍ଲାର 5 ଜଣ ଯାକ ବିଧାୟକ, ମାନ୍ୟବର ବିଧାୟକମାନଙ୍କୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଏବଂ ଓଡ଼ିଶା ସରକାରକୁ ଏ ବିଷୟରେ ଆମେ ଜଣାଇଥିଲେ। 29 ତାରିଖ ଆଜି ଭିତରେ କୌଣସି ପ୍ରସଙ୍ଗ ସେମାନଙ୍କ ଠାରୁ ଏହା ଜଣାପଡ଼ିଲା ନାହିଁ। ସେମାନେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଭାଗିଦାର ହେଇଛନ୍ତି। ସେମାନେ ଏକଥା କ'ଣ ସମାଧାନ କରିବେ? ସେମାନେ ଅଞ୍ଚଳବାସୀଙ୍କ ଯେଉଁ ସ୍ୱାଗତ କରୁଛନ୍ତି ଯେଉଁ ଶିଳ୍ପକୁ, ତାକୁ ଏ ବିବାଦ ଆଗରେ ଆଣି ଛିଡ଼ା କରିଛନ୍ତି ଆସନ୍ତା 30 ତାରିଖରେ ଜନଶୁଣାଣି ନାଁରେ ଆଉ ଗୋଟାଏ ପ୍ରହେଳିକା କରିବା ପାଇଁ। ସାଧାରଣ ଲୋକଙ୍କ ତଳା ଜମିରେ ଜେସିବି ଲଗେଇ ତାଙ୍କୁ ଉଜାଡ଼ି ଦିଆଯାଉଛି। ଘରୁ ବେଦଖଲ କରିବା ପାଇଁ ରେଞ୍ଜ ଅଫିସର ନୋଟିସ୍ ଆସିକି ଧମକ ଦଉଛି। ଏ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ, ବାରହା କ୍ଷୟକ୍ଷତିକୁ ସଂଶୋଧନ କରିବା ପରିବର୍ତ୍ତେ, ଗୋମାତା ଜଙ୍ଗଲକୁ ଚରିବାକୁ ଯାଇପାରିବନି କଟକଣା ଲଗେଇବାରେ ସେମାନେ ବ୍ୟସ୍ତ ଅଛନ୍ତି। ଏ ସମ୍ପର୍କରେ ଆସନ୍ତା 29 ତାରିଖ ଦିନ 11 ପଞ୍ଚାୟତବାସୀ ଉପବାସ ବ୍ରତ କରି ସଂକଳ୍ପ କାର୍ଯ୍ୟକ୍ରମରେ ସମସ୍ତେ 7 ତାରିଖ ଦିନ ଯେଉଁ ଘେରାଉ କାର୍ଯ୍ୟକ୍ରମ ହେବ, ସମସ୍ତେ ସେଠି ସେ ଦିନକୁ ଗୋଟେ ବ୍ରତ ଭାବରେ ଗ୍ରହଣ କରିବେ ବୋଲି ଆଜି ଶପଥ ନେଇଛନ୍ତି। ସେଦିନ ନିଜ ହକ୍ ହାସଲ ପାଇଁ, ନିଜ ଜମିର ମାଲିକାନା ପାଇଁ ସବୁ ଛଳନାର ଅନ୍ତ କରି ଯେଉଁ ପ୍ରତାରଣା ରାଜନେତାମାନେ କରୁଛନ୍ତି, ନିର୍ବାଚନକାଳୀନ ଧମକ ପ୍ରତାରଣା, ତାର ପ୍ରତିହତ କରିବା ପାଇଁ 7 ତାରିଖ ଦିନ ପ୍ରଥମ ଘଣ୍ଟି ବାଜିବ। ଏ ସଂଗ୍ରାମରେ ଭାରତୀୟ ଜନତା ପାର୍ଟି ନେତୃତ୍ୱର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ତଥା ଆମ ଓଡ଼ିଶାର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ଏ ସମସ୍ତଙ୍କର ସହଯୋଗ ନେଇ ଏ ଅଞ୍ଚଳବାସୀଙ୍କର ଏ ସମସ୍ୟା ସର୍ବକାଳୀନ ଦୂର କରି ସେମାନଙ୍କର ଜୀବନ ଜୀବିକାର ହକ୍ ସାବ୍ୟସ୍ତ କରିବା ପାଇଁ ଆସନ୍ତା 7 ତାରିଖ ଦିନ ମହାକାଳପଡ଼ା ତହସିଲ ଘେରାଉ ହେବ। ଶାନ୍ତିପୂର୍ଣ୍ଣ ଭାବରେ ସେ ସତ୍ୟାଗ୍ରହ କାର୍ଯ୍ୟ ଅନୁଷ୍ଠିତ ହେବ।
ମାର୍ଶାଘାଇ ମହାକାଳପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।